ଗୋଟେ ଅଭିନବ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହା କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଦୀର୍ଘଦିନ ଧରି ଯେଉଁମାନେ ଉପେକ୍ଷିତ ଥିଲେ, ଅବହେଳିତ ଥିଲେ, ଯେଉଁମାନେ ବିରାଟ ଯନ୍ତ୍ର ସହିତ କମ୍ପିଟିସନ୍ କରିପାରୁନଥିଲେ, ଯେଉଁମାନେ ପାରମ୍ପରିକ କୌଶଳରେ ସେମାନଙ୍କର ଜୀବିକାର୍ଜନ କରୁଥିଲେ, ଏହି କାରିଗର, ଏହି ଶିଳ୍ପକାରମାନଙ୍କର ନବଜୀବନ ସଞ୍ଚାର କଲା ଭଳିଆ ଏକ ଅଭିନବ ଯୋଜନା ସୃଷ୍ଟି। ପ୍ରଧାନମନ୍ତ୍ରୀ କହିଥିଲେ, "मेरी सरकार गरीबों के लिए समर्पित है।" ଏହିପରି ଗରିବ ତଳ ସ୍ତରରେ ଥିବା ଯେଉଁମାନେ ଲୋକଙ୍କର ପ୍ରତିଦିନର ଆବଶ୍ୟକତା ପୂରଣ କରୁଛନ୍ତି, ଅଥଚ ଯେଉଁମାନେ ବିରାଟ ପ୍ରତିଯୋଗିତା ଭିତରେ ତିଷ୍ଠି ପାରୁନାହାନ୍ତି, ସେମାନଙ୍କୁ ଆତ୍ମନିର୍ଭର କରାଇବା ଏବଂ ରାଷ୍ଟ୍ରୀୟ ବିକାଶରେ ସେମାନଙ୍କର ସହଭାଗିତାକୁ ସୁନିଶ୍ଚିତ କରିବା ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ଏହି ଯୋଜନା ନାମ ହେଲା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଯେଉଁମାନେ ସାରା ଦୁନିଆର ନିର୍ମାଣ କାମ କରିଛନ୍ତି, ଯେଉଁମାନେ ଖଟିକିରି ମୁଣ୍ଡ ଝାଳ ତୁଣ୍ଡରେ ମାରି, ଲହୁ ଲୁହ ଏକ କରି, ମାଟି ସାଙ୍ଗରେ ମାଟି ହେଇକରି, ଲୁହା ପଥର ଗୁଣ୍ଡ ଖାଇକରି ଯେଉଁମାନେ ସମଗ୍ର ସଭ୍ୟତା ନିର୍ମାଣ କରିଛନ୍ତି, ଦିଲ୍ଲୀ, ବମ୍ବେ, ମାଡ୍ରାସ, କଲିକତା, କଟକ, ଭୁବନେଶ୍ୱର, ହାଇଦ୍ରାବାଦ, Tokyo, San Francisco, New York, London ଯେଉଁମାନେ ତିଆରି କରିଛନ୍ତି, ସେମାନଙ୍କ ବିଷୟରେ ଭାବିବାକୁ କେହି ଯେମିତି ନାହିଁ। ଯେଉଁମାନେ ସାରା ଦୁନିଆର ସୌନ୍ଦର୍ଯ୍ୟକରଣ କରିଛନ୍ତି, ତାଙ୍କ ବିଷୟରେ କିଏ ଚିନ୍ତା କରୁନି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନା 2023-24 ଠାରୁ ଆରମ୍ଭ କରିକି 2027-28 ଭିତରେ 13,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ ତାହା କ୍ୟାବିନେଟ୍ର ଅନୁମୋଦନ ହେଇଛି। ଏହି ଯୋଜନା ଦ୍ୱାରା ଗ୍ରାମୀଣ ଏବଂ ସହରାଞ୍ଚଳର ପାରମ୍ପରିକ କାରିଗର ଏବଂ ଶିଳ୍ପକାରମାନେ ବିଶେଷ ଭାବରେ ଉପକୃତ ହେବେ। ନିଜର ହାତ ଆଉ ପାରମ୍ପରିକ ଉପକରଣରେ ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ କୌଣସି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନଥାଇକି ଗୁରୁ ଶିଷ୍ୟ ପରମ୍ପରାରେ ବା ବାପଠାରୁ ପୁଅ ଏହି କ୍ରମରେ ପାରମ୍ପରିକ କୌଳିକ ବୃତ୍ତିକୁ ଆଧାର କରିକି ଯେଉଁମାନେ ଜୀବିକାର୍ଜନ କରୁଛନ୍ତି, ସେମାନଙ୍କର କୌଶଳ ଅଭ୍ୟାସକୁ ସୁଦୃଢ଼ କରିବା ପାଇଁ, ସ୍କିଲ୍ ଅପଗ୍ରେଡେସନ୍ କରିବା ପାଇଁ ଆର୍ଥିକ ଏବଂ ବୈଷୟିକ ପ୍ରୋତ୍ସାହନ ଏହି ଯୋଜନାରେ ସେମାନଙ୍କୁ ମିଳିପାରିବ। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 18ଟି ବ୍ୟବସାୟକୁ ସାମିଲ କରାଯାଇଛି। ବଢ଼େଇ, ଯେଉଁମାନେ କାଠ କାମ କରୁଛନ୍ତି, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, କମାର, ହାତୁଡ଼ି ଓ ଉପକରଣ ନିର୍ମାତା, କୁମ୍ଭାର, ତାଲା କାରିଗର, ମୂର୍ତ୍ତି କାରିଗର, ପଥର କାରିଗର ଓ ପଥର କଟାଳି, ସୁନାରୀ, ମୋଚି ବା ଜୋତା କାରିଗର, ରାଜମିସ୍ତ୍ରୀ, ଝୁଡ଼ି, ମସିଣା, ଝାଡ଼ୁ ଏବଂ କତା କାରିଗର, ପାରମ୍ପରିକ ଖେଳନା ଓ କଣ୍ଢେଇ କାରିଗର, ଭଣ୍ଡାରୀ ମାନେ ବାରିକ, ଧୋବା, ଦର୍ଜି, ମାଳାକାର, ମାଛ ଜାଲ ନିର୍ମାତା, ଏହି 18ଟି ବ୍ୟବସାୟ ଏହାଦ୍ୱାରା ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ। ଧୀରେ ଧୀରେ ଅନ୍ୟାନ୍ୟ ବ୍ୟବସାୟକୁ ମଧ୍ୟ ସାମିଲ କରାଯାଇପାରିବ। ଏହି ଯୋଜନାର ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଏବଂ ପ୍ରୋତ୍ସାହନ ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବ। ପ୍ରଥମରେ ସେମାନଙ୍କ ନିର୍ଦ୍ଦିଷ୍ଟ ଫର୍ମରେ ପଞ୍ଜୀକରଣ କଲା ପରେ ସେମାନଙ୍କୁ ଆଇଡେଣ୍ଟିଟି କାର୍ଡ଼ ଏବଂ ସାର୍ଟିଫିକେଟ୍ ମିଳିବ। ବିନା ବନ୍ଧକରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ସୁଧରେ ବ୍ୟାଙ୍କ ଋଣ ମିଳିପାରିବ। 5% ରିହାତି ଏବଂ 8% ଇଣ୍ଟରେଷ୍ଟ ସବଭେନ୍ସନ୍। ଭାରତ ସରକାର ୟାଙ୍କର କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫିସ୍ ଦାଖଲ କରିବେ, ମାନେ ୟାଙ୍କ ପାଇଁ ବିନା ବନ୍ଧକରେ ହେଉଥିବାରୁ ଭାରତ ସରକାର ଗ୍ୟାରେଣ୍ଟର ରହିବେ। ସ୍କିଲ୍ ଆଇଡେଣ୍ଟିଫିକେସନ୍, କିଏ କେଉଁ ବ୍ୟବସାୟରେ ତାର ଦକ୍ଷତା ଅଛି, ପାରଦର୍ଶିତା ଅଛି, ତାକୁ ପ୍ରଥମେ ଚିହ୍ନଟ କରାଯିବ ଏବଂ 5 ଦିନର ବେସିକ୍ ଟ୍ରେନିଂ ଦିଆଯିବ। ୟା ପରେ ଗୋଟେ ଆଡ଼ଭାନ୍ସ ଟ୍ରେନିଂ ଆଉ 15 ଦିନରେ ଦିଆଯିବ। ଏ ଟ୍ରେନିଂ ପିରିୟଡ଼ରେ ମାଗଣା ଟ୍ରେନିଂ, ତା ସହିତ 500 ଟଙ୍କା ଦୈନିକ ଭତ୍ତା ସେମାନଙ୍କୁ ମିଳିବ। ପ୍ରତିଦିନ ଭତ୍ତା 500। ସାମଗ୍ରୀ ପାଇଁ, ତାଙ୍କର ଟୁଲ୍ କିଟ୍, ତାଙ୍କ ବ୍ୟବସାୟଗତ ସାମଗ୍ରୀ ପାଇଁ ତାଙ୍କୁ 15,000 ଟଙ୍କାର ଅନୁଦାନ ମିଳିବ। ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ତାଙ୍କୁ 1 ଟଙ୍କା ଲେଖାଏଁ ମିଳିବ। ସେମାନେ 100ଟି ଟ୍ରାଞ୍ଜାକ୍ସନ୍ କରିପାରିବେ ମାସ। ମାର୍କେଟିଂ ସହାୟତା, ଯେହେତୁ ଏମାନଙ୍କର କୌଶଳଗତ ମାର୍କେଟିଂ ଦକ୍ଷତା ନାହିଁ, ସେମାନଙ୍କୁ ମାର୍କେଟିଂ ସହାୟତା ମଧ୍ୟ ଭାରତ ସରକାର ପ୍ରଦାନ କରିବାର ତନ୍ତ୍ର ତିଆରି କରାଯାଇଛି। ଏକ ଅଭିନବ ଏବଂ କ୍ରାନ୍ତିକାରୀ ଯୋଜନା। ଏହାଦ୍ୱାରା ସାଧାରଣ କାରିଗର, ଯେଉଁମାନେ ଖେଳନା ତିଆରି କରୁଛନ୍ତି, ଯେଉଁମାନେ ସିଲେଇ କରୁଛନ୍ତି, ଯେଉଁମାନେ ଜୁତା ତିଆରି କରୁଛନ୍ତି, ଏପରି ସମାଜର ନିମ୍ନ ବର୍ଗରେ ଥିବା ଲୋକମାନେ ଉପକୃତ ହେବେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଅନ୍ତ୍ୟୋଦୟର ବିଚାର ଉପରେ ଏହି ଯୋଜନା ଆଧାରିତ। ସୁତରାଂ ଏହି ଯୋଜନା ଦ୍ୱାରା ଭାରତର ତଳସ୍ତରର ଲୋକ, ଅନ୍ତିମ ପଙ୍କ୍ତିରେ ଛିଡ଼ା ହୋଇଥିବା ଲୋକ ଉପକୃତ ହେବେ। ଏହି ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ 17 ତାରିଖରେ ଲଞ୍ଚ କରିବେ। 17 ତାରିଖ ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ଦିବସ, ସେଦିନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ। ସତେ ଯେମିତି ଏକ ଦୈବୀ ସଂଯୋଗ, ଭାରତର ବିଶ୍ୱକର୍ମାମାନଙ୍କର ସାମାନ୍ୟ ଜନତାର ତ୍ରାଣକର୍ତ୍ତା ରୂପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି ଆବିର୍ଭୂତ ହେଇଛନ୍ତି। ଏହି ଯୋଜନା କେନ୍ଦ୍ର ସ୍ତରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଲଞ୍ଚ କରିବେ। ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଯୋଜନାକୁ ପ୍ରତ୍ୟକ୍ଷ ରୂପରେ ଉତ୍ସାହିତ କରିବା ପାଇଁ ଆମର ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଯିବେ। ଓଡ଼ିଶାରେ ତିନୋଟି ଜାଗାରେ ଏହା ଫିଜିକାଲ ଲଞ୍ଚିଂରେ ତିନି ଜଣ ମନ୍ତ୍ରୀ ରହିବେ। ଜନ୍ ବାଲା ସମ୍ବଲପୁରରେ ରହିବେ, ମହେନ୍ଦ୍ର ଭାଇ ମୁଞ୍ଜା ପୁରୀରେ ରହିବେ ଏବଂ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରରେ ରହିବେ। ଏହି ତିନି ଜଣ ମାନ୍ୟବର ମନ୍ତ୍ରୀ ଏହାକୁ ଲଞ୍ଚିଂ କରିବା ପାଇଁ ଓଡ଼ିଶାର ତିନୋଟି ପ୍ରମୁଖ ସ୍ଥାନରେ ରହିବେ। ଏହି ଯୋଜନା ଦ୍ୱାରା ମୁଁ କହିଛି, ସର୍ବସାମାନ୍ୟ ଲୋକ ଉପକୃତ ହେବେ, ଆତ୍ମନିର୍ଭର ହେବେ ଏବଂ ତାଙ୍କର ବ୍ୟବସାୟିକ ଦକ୍ଷତା, ପାରଦର୍ଶିତା ବଢ଼ିବ ଏବଂ ଦେଶର ବିକାଶରେ, ଆମର ଜିଡିପି ବୃଦ୍ଧିରେ ସେମାନଙ୍କର ସହଭାଗିତା ସୁନିଶ୍ଚିତ ହେବ। ନମସ୍କାର।